କିଛିବର୍ଷ ପରେ ସାଧାରଣ ରୋଗ ପାଲଟିବ କରୋନା। ଅଧିକ ଆକ୍ରାନ୍ତ ହେବେ ଭୂତାଣୁ ସଂସ୍ପର୍ଶରେ ଆସିନଥିବା ଶିଶୁ। ସଂକ୍ରମଣ ବଢ଼ାଉଛି ଶିକ୍ଷାନୁଷ୍ଠାନ। ସ୍କୁଲ ଖୋଲିବା ପରେ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। କିଛିଦିନ ପରେ ଥଣ୍ଡା ପରି ସାଧାରଣ ରୋଗ ପାଲଟିବ କରୋନା। ପ୍ରାପ୍ତ ବୟସ୍କଙ୍କ ଅପେକ୍ଷା ଅଧିକ ଆକ୍ରାନ୍ତ ହେବେ ଶିଶୁ। କରୋନା ଟିକା ନେଇନଥିବା ବା ଭୂତାଣୁ ସଂସ୍ପର୍ଶରେ ଆସିନଥିବା ଶିଶୁ ଅଧିକ ପ୍ରଭାବିତ ହେବେ। ନରୱେର ଓସଲୋ ୟୁନିଭର୍ସିଟି କରିଥିବା ଗବେଷଣା ରିପୋର୍ଟରେ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପ୍ରାପ୍ତ ବୟସ୍କଙ୍କ ଶରୀରରେ ଆଣ୍ଟିବଡି ଡେଭଲପ୍ ହୋଇଯାଇଥିବାରୁ ସେମାନଙ୍କ କ୍ଷେତ୍ରରେ ବିପଦ କମ୍ ରହିବ।
ମୁଖ୍ୟତଃ ଆମେ ଦେଖୁଛୁ ଯେ ଉପରୁ ଯେଉଁ ଆମର ଆଡଲ୍ଟ ଶ୍ରେଣୀଭୁକ୍ତ, ଯେଉଁଟା ବୟୋଜ୍ୟେଷ୍ଠ ବୟସ୍କ ବ୍ୟକ୍ତିଙ୍କ ଭିତରେ ଅଲରେଡ଼ି ଆଣ୍ଟିବଡି ଡେଭଲପ୍ କରିଗଲାଣି ଏବଂ ମେଜରିଟି ଅଫ୍ ଦେମ୍ ସେମାନେ ଆଫେକ୍ଟେଡ୍ ହେଇସାରିଲେଣି। ସେକେଣ୍ଡ ପଏଣ୍ଟ ହେଉଛି, ସେମାନେ ସବୁ ଇମ୍ୟୁନିଟି ତାଙ୍କର ଭ୍ୟାକ୍ସିନ୍ ଦ୍ୱାରା ହେଇଗଲାଣି। ନ୍ୟାଚୁରାଲ ଇନଫେକ୍ସନ୍ ମାନେ ଯଦି କୋଭିଡ ହେଲା ପରେ ଯେଉଁ ଆଣ୍ଟିବଡି ହେଉଛି, ଭ୍ୟାକ୍ସିନ୍ ନେଲା ପରେ ଯେଉଁ ଆଣ୍ଟିବଡି ହେଉଛି, ଡେଫିନେଟଲି ଭ୍ୟାକ୍ସିନ୍ ଆଣ୍ଟିବଡିଟା ବେଟର ପ୍ରୋଟେକ୍ସନ୍ ଦେଉଛି। ସୋ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ବୟସ୍କ ବ୍ୟକ୍ତିର ବୟସ ଗ୍ରୁପ୍ ବା ବୟସ୍କ ବ୍ୟକ୍ତିଙ୍କ ଗ୍ରୁପଙ୍କ ଭିତରେ ଆମର ଡେଫିନେଟଲି ଜିନିଷଟା କମ୍ ହେବ ବା କମ୍ ପରିମାଣରେ ଅନୁଭୂତ ହେବ।
ଦ୍ୱିତୀୟ ଲହର ନ ଯାଉଣୁ ତୃତୀୟ ଲହର ଆତଙ୍କ। ସ୍କୁଲ ଖୋଲିବା ପରେ ଦେଶରେ ଅଧିକ ଆକ୍ରାନ୍ତ ହେଉଛନ୍ତି ଶିଶୁ। କର୍ଣ୍ଣାଟକ ସମେତ ତାମିଲନାଡୁ, ପଞ୍ଜାବ, ହରିୟାଣା, କେରଳରୁ ବିଗୁଡ଼ୁଛି ସ୍ଥିତି। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ମାତ୍ର 6 ଦିନରେ 300ରୁ ଉର୍ଦ୍ଧ୍ୱ ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ହିମାଚଳ ପ୍ରଦେଶରେ 62 ଛାତ୍ର ସଂକ୍ରମିତ ହୋଇଥିବା ବେଳେ ପଞ୍ଜାବରେ 27 ଶିଶୁ ଆକ୍ରାନ୍ତ ହୋଇଛନ୍ତି। ହରିୟାଣାର ବିଭିନ୍ନ ସ୍କୁଲରେ ବି ସଂକ୍ରମଣ ବଢୁଛି। ପିଲାଙ୍କ ଉପରେ କରୋନାର କଳା ନଜର। ଶିକ୍ଷାନୁଷ୍ଠାନ ଖୋଲିବା ପରେ ପିଲାଙ୍କ କ୍ଷେତ୍ରରେ ସଂକ୍ରମଣ ବଢୁଥିବା ବେଳେ ଭବିଷ୍ୟତରେ ବି ପିଲାମାନଙ୍କ ପାଇଁ ଅଧିକ ମାରାତ୍ମକ ହେବ କୋଭିଡ-19 ଭୂତାଣୁ। ନରୱେର ଓସଲୋ ୟୁନିଭର୍ସିଟିର ରିପୋର୍ଟ ପରେ ବଢ଼ିଛି ଚିନ୍ତା। ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। Bureau report, Nandighosh TV.